କେମିତି ସେ ରାତିକୁ ବର୍ଣ୍ଣନା କରିବେ? କାଳ ରାତିର କାହାଣୀକୁ କାହା ଆଗରେ କହିବେ? ଏତେ ବଡ଼ କଷ୍ଟକୁ ସହିବାକୁ କେତେ ବଡ଼ ଧୈର୍ଯ୍ୟ ଦରକାର, ବୋଧେ ଈଶ୍ୱର ତାଙ୍କୁ ଦେଇଛନ୍ତି। ଗୋଟିଏ ଗାଡ଼ି ଭିତରେ ପାଖରେ ବସିଥିବା ଜୀବନଠୁ ଅଧିକ ନିଜର କୁନି ପୁଅ, ହାତ ଧରି ବାଟ ଚାଲୁଥିବା ଜୀବନ ସାଥୀ ଆଉ ଶ୍ୱଶୁର ଆଖି ସାମ୍ନାରେ ଛଟପଟ ହେଉଥାନ୍ତି, ଜୀବନ ପାଇଁ ନେହୁରା ହୋଇ ଆଖି ବୁଜୁଥାନ୍ତି। ଏତେ ବଡ଼ ଦୁଃଖକୁ ସେ କେମିତି କହିବେ? ବାଷ୍ପରୁଦ୍ଧ ହୋଇଯାଉଛନ୍ତି ସେ। ତିନିଟି ଶବ ପାଖରେ ରାତି ସାରା ସେମିତି ଥିଲେ। ଭୟଙ୍କର ଦୁର୍ଘଟଣାକୁ ଅତି ନିକଟରୁ ଦେଖିଥିବାରୁ ସେ କିଛି କହିପାରୁନାହାନ୍ତି। ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଏପଟେ ସ୍ଥାନୀୟ ଲୋକେ କହୁଛନ୍ତି କାହାର ନଜର ଲାଗିଗଲା ଏ ପରିବାର ଉପରେ। ଖୁସି ଥିଲା ଖୁବ୍ କମ୍ ସମୟ ପାଇଁ। ହଠାତ୍ ଯେମିତି ଦୁଃଖର କଳା ବାଦଲ ସେମାନଙ୍କ ପରିବାର ଉପରକୁ ମାଡ଼ି ଆସିଥିଲା ଆଉ ସବୁ କିଛି ଛାରଖାର ହୋଇଗଲା। ଶ୍ୱଶୁର, ସ୍ୱାମୀ ଆଉ ପୁଅ ସାଥୀ ହୋଇ ଏକାଠି ଚାଲିଗଲେ ଆଉ ବଞ୍ଚିଗଲେ ଏକମାତ୍ର ବୋହୂ। ପୁରା ଘଟଣା ଏମିତି କିଛି। ଛତିଶଗଡ ରାଜଗାଓଁ ଅଞ୍ଚଳରୁ ବିଶାଖାପାଟଣା ବୁଲିବାକୁ ଦୁଇଟି ଗାଡ଼ିରେ ବେଶ୍ ହସ ଖୁସିରେ ଘରୁ ବାହାରିଥିଲେ ପୁରା ପରିବାର। ଆଗ ପଛ ହୋଇ ଦୁଇଟି ଗାଡ଼ି ଯାଉଥିଲା। ପ୍ରଥମ ଗାଡ଼ି ଆଗରେ ଯାଉଥିଲା ଆଉ ପଛରେ ଆସୁଥିଲା ଦ୍ୱିତୀୟ ଗାଡ଼ି। ପରସ୍ପର ଭିତରେ କଥା ବି ହେଉଥିଲେ। ରାତି 9ଟା ଯାଏଁ ଫୋନରେ କଥା ହେଉଥିଲେ ଉଭୟ ଗାଡ଼ିରେ ଥିବା ପରିବାର ଲୋକେ। ହେଲେ ରାତି 11ରୁ 11:30 ଭିତରେ ଆଉ ଫୋନରେ ଯୋଗାଯୋଗ ହୋଇପାରିନଥିଲା। ଫୋନ ରିଙ୍ଗ ହେଉଥିଲା ଆଉ କଟୁଥିଲା। ପ୍ରଥମ ଗାଡ଼ିରେ ଥିବା ସମ୍ପର୍କୀୟଙ୍କ ସନ୍ଦେହ ବଢ଼ିଥିଲା। ଫୋନ କରି କରି ଆତ୍ମବିଶ୍ୱାସ ଭାଙ୍ଗିବା ପରେ ଶେଷରେ ପୋଲିସକୁ ଖବର ଦେଇଥିଲେ ଆଉ ଜଣାପଡ଼ିଥିଲା ଦୁର୍ଘଟଣାର ପୁରା ଘଟଣା। ସ୍ଥାନୀୟ ଲୋକେ ଓ ପୁଲିସ ଯେତେବେଳେ ଦେଖନ୍ତି ସେତେବେଳେ ସେମାନେ ବି ତାଜୁବ ହୋଇଯାଆନ୍ତି, କାରଣ ଗାଡ଼ି ଭିତରେ ଚାପି ହୋଇଥାଏ ତିନିଟି ମୃତଦେହ ଆଉ ରକ୍ତାକ୍ତ ହୋଇ ଜୀବନ ମାଗୁଥାନ୍ତି ଜଣେ। ଶେଷରେ ଆହତଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିଲା ପୋଲିସ। କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଅନ୍ତର୍ଗତ ଯୋଡ଼ିମାଦେଲି ଘାଟିରେ ଘଟିଛି ଏହି ହୃଦୟଥରା ଦୁର୍ଘଟଣା।
एक्सीडेंट हुआ ना, मेरा दोस्त है वो, और कल रात से 9 बजे के बाद से फ़ोन उठाना बंद कर दिया था वो। 11, 11:30 बजे तक जब फ़ोन नहीं उठाया तो यहाँ की लोकल पुलिस को हमने बोला, तो उन्होंने पेट्रोलिंग के लिए गाड़ी भी भेजी। तब वो लोग नहीं मिले तो रात के 1 बजे फिर हम वहाँ से राजनांदगांव से अपने शहर से निकल के इधर आए। इधर आ रहे थे तब तक सवेरे जिन पुलिस वालों से हम बात कर रहे थे उन्हीं का फ़ोन आ गया था कि भैया जो गाड़ी आप खोज रहे हो उनका एक्सीडेंट हो गया है करके, और शायद एक दो लोग की डेथ हुई है करके। बट यहाँ आते तक जो था वो पता चल गया कि 3 लोग की डेथ हो गई है और भाभी बस बच गई।
कहाँ जा रहे थे सर?
ये विशाखापट्टनम जा रहे थे, राजनांदगांव से निकले थे, विशाखापट्टनम जा रहे थे घूमने।
किस पर्पज के लिए सर?
घूमने।
हाँ।
ପୋଲିସ ତଦନ୍ତ କରୁଥିବା ବେଳେ କେଉଁଥିପାଇଁ ଏ ଦୁର୍ଘଟଣା ହେଲା ଜଣାପଡ଼ିନି, କିନ୍ତୁ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଦେଖିଲେ ଅନୁମେୟ ଯେ ଏ ପାହାଡ଼ ତଳକୁ ଆକସ୍ମିକ ଗାଡ଼ିଟି ଖସି ପଡ଼ିଛି, ଯାହାଫଳରେ ତିନି ତିନି ଜଣଙ୍କର ଘଟଣାସ୍ଥଳରେ ହିଁ ଦେହାନ୍ତ ଘଟିଛି। ଆଉ ସ୍ଥାନୀୟ ଲୋକେ କହୁଛନ୍ତି ଘାଟିରେ ଚଢ଼ିଲା ବେଳେ ଆଖି ଲାଗିଗଲା ଆଉ ଏମିତି ଘଟିଗଲା। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।